ଭୁବନେଶ୍ୱର ସୁନ୍ଦରପଦା ଦୀପୁ ରାଉତ ହତ୍ୟାକାଣ୍ଡକୁ 3 ଦିନ ବିତିଗଲାଣି, ହେଲେ ଅଭିଯୁକ୍ତଙ୍କୁ ଗିରଫ କରାଯାଇପାରି ନାହିଁ। ଏପରି ଅଭିଯୋଗ କରି ଏୟାରଫିଲ୍ଡ ଥାନା ଘେରାଉ କରି ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ଶତାଧିକ ଲୋକ। ଦୀର୍ଘ ସମୟ ଧରି ଥାନା ଘେରାଉ କରିବା ସହିତ ମୃତକ ଦୀପୁ ରାଉତଙ୍କୁ ନ୍ୟାୟ ଦିଆଯାଉ ବୋଲି ସ୍ଲୋଗାନ ଦେଇଛନ୍ତି। ସୁନ୍ଦରପଦା ଗାଁ ଲୋକ ଅଭିଯୋଗ କରି କହିଛନ୍ତି, ଅଭିଯୁକ୍ତକୁ ଜାଣିଶୁଣି ପୁଲିସ ଗିରଫ କରୁନାହିଁ। ଖୁବ୍ ଶୀଘ୍ର ଅପରାଧୀକୁ ଗିରଫ କରାଯିବ ବୋଲି ପୁଲିସ ପ୍ରତିଶ୍ରୁତି ଦେବା ପରେ ଥାନା ପରିସରରୁ ଗ୍ରାମବାସୀମାନେ ହଟିଥିଲେ। ଯଦି 2-3 ଦିନ ଭିତରେ ଅଭିଯୁକ୍ତକୁ ଗିରଫ କରା ନଯାଏ, ତାହେଲେ ପୁଣି ଥରେ ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକ।
ନା, ଆକ୍ଚୁଆଲି ସେୟା ହେଇନି ସାର୍। ଯେଉଁମାନେ ସବୁ ପ୍ରେଜେଣ୍ଟ ଥିଲେ ସେମାନେ
ଆମେ ରଖୁଛୁ, ଆପଣ ଆମକୁ ନ୍ୟାୟ ଦିଅନ୍ତୁ।
ଗୋଟେ ଲୋକଟାକୁ ଧରି ପାରୁନାହାନ୍ତି କେମିତି? ଆମେ କାଲି ଖବର ପାଇଛୁ ସେ ପୁରୀରେ ଥିଲା, ପୁରୀରୁ ବାଇକରେ ଆସିଛି ଭୁବନେଶ୍ୱର। ପୋଲିସ କେମିତି ଧରି ପାରୁନି? ଏଇଟା ଆଜ୍ଞା ମିଥ୍ୟା କଥା। ପୋଲିସ ଜାଣିକି ଧରୁନି ଆଜ୍ଞା। ପୋଲିସ କୌଣସି ଏ ଜିନିଷଟାକୁ ବାଟବଣା କରୁଛି।